ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ରାଜ୍ୟପାଳ, ତ ରାଜ୍ୟପାଳ କ'ଣ, ତାଙ୍କର କ୍ଷମତା କ'ଣ, ତାଙ୍କ ଯୋଗ୍ୟତା କ'ଣ ଏବଂ ସେ ବିଷୟରେ ଟୋଟାଲି ତାଙ୍କ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପ୍ରଥମ କ'ଣ କହିଛି ନା, ଭାରତରେ କେନ୍ଦ୍ର ଭଳି ରାଜ୍ୟମାନଙ୍କରେ ସଂସଦୀୟ ଶାସନ ବ୍ୟବସ୍ଥା ରହିଛି। ଯେମିତି ଭାରତରେ ଆମର କେନ୍ଦ୍ର, ଭାରତୀୟ କେନ୍ଦ୍ରରେ ଯେମିତି ଆମର ସଂସଦୀୟ ଶାସନ ବ୍ୟବସ୍ଥା ରହିଛି, ସେମିତି ରାଜ୍ୟମାନଙ୍କରେ ମଧ୍ୟ ରହିଛି। ମାନେ କ'ଣ, ରାଜ୍ୟକୁ ଶାସନ କରିପାରେ। ତ ରାଜ୍ୟ ଶାସନରେ ମଧ୍ୟ ନାମମାତ୍ର ଶାସକ ଏବଂ ବାସ୍ତବ ଶାସକର ବ୍ୟବସ୍ଥା ରହିଛି। ତ ପିଲାମାନେ, ଏଇଠି ମୁଁ ତୁମକୁ ଦୁଇଟି ଜିନିଷ କହିବି, ସେ ଯେଉଁ ବାସ୍ତବ ଶାସକ ଏବଂ ନାମମାତ୍ର ଶାସକ କ'ଣ। ତ ଦେଖ ପିଲାମାନେ, ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ନାମମାତ୍ର ଶାସକ, କିନ୍ତୁ ବାସ୍ତବ ଶାସକ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ସେଭଳି ଭାବରେ ରାଜ୍ୟରେ ଆମର ରାଜ୍ୟପାଳ ହେଉଛନ୍ତି ନାମମାତ୍ର ଶାସକ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରକୃତ ମାନେ ବାସ୍ତବ ଶାସକ ହେଉଛନ୍ତି। ତ 153 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟପାଳ ରହିବାର ବ୍ୟବସ୍ଥା ରହିଛି। ତ ଆମ ଆର୍ଟିକଲ 153, ମାନେ 153 ଧାରାରେ ଆମ ସମ୍ବିଧାନର, ତ 153 ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ରାଜ୍ୟପାଳ ରହିବାର ବ୍ୟବସ୍ଥା ରହିଛି। ସପ୍ତମ ସମ୍ବିଧାନ ସଂଶୋଧନ ଆଇନ, ଯେତେବେଳେ ସମ୍ବିଧାନକୁ ସଂଶୋଧନ କରାଗଲା ସପ୍ତମ ନମ୍ବର 1956 ମସିହାରେ ସମ୍ବିଧାନ ସପ୍ତମ ସଂଶୋଧନ ଆଇନ ବ୍ୟବସ୍ଥା ଅନୁସାରେ ଜଣେ ରାଜ୍ୟପାଳ ଏକାଧିକ ରାଜ୍ୟ ପାଇଁ ମଧ୍ୟ ନିଯୁକ୍ତି ହୋଇପାରିବେ। ଚାହିଁଲେ ଗୋଟିଏ ରାଜ୍ୟପାଳ, ଚାହିଁଲେ ଦୁଇ କିମ୍ବା ଦୁଇରୁ ଅଧିକ ରାଜ୍ୟର ରାଜ୍ୟପାଳ ଭାବରେ ମଧ୍ୟ ନିଯୁକ୍ତି ପାଇପାରନ୍ତି ବା ତ କାର୍ଯ୍ୟ କରିବା। ଯେମିତି ମନେକର ଜଣେ ରାଜ୍ୟପାଳ ହେଲେ ସେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଏମିତି ଦୁଇ ତିନୋଟି ବା ଚାରୋଟି ଏମିତି ମଧ୍ୟ ତାଙ୍କେ ରାଜ୍ୟକୁ ଶାସନ କରିପାରିବେ, ମାନେ ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇ ପାରିବେ। ସେଇଟା ରହିଛି ଆମର ସମ୍ବିଧାନ ସଂଶୋଧନ ଅନୁସାରେ। ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ହେଉଛି ବାସ୍ତବ ଶାସକ ଏବଂ ଏହା ରାଜ୍ୟ ବିଧାନସଭା ପାଖରେ ଉତ୍ତର। ଯେମିତି କହିଲି, ମୁଖ୍ୟମନ୍ତ୍ରୀ ହେଉଛନ୍ତି ବାସ୍ତବ ଶାସକ ଏବଂ ରାଜ୍ୟପାଳ ହେଉଛନ୍ତି ନାମମାତ୍ର ଶାସକ। ତ ମନ୍ତ୍ରିମଣ୍ଡଳ ସାହାଯ୍ୟ ଓ ପରାମର୍ଶ କ୍ରମେ ରାଜ୍ୟପାଳ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ତ ଯେମିତି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ନେଲେ ଯାଇକି ନିଜେ କ'ଣ ତାଙ୍କୁ ନେଇକି ହିଁ ସବୁ କିଛି କାର୍ଯ୍ୟ କରନ୍ତି, ସେଭଳି ଭାବରେ ରାଜ୍ୟପାଳ ରାଜ୍ୟର ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀ ନେଇ ହିଁ ସବୁ କାର୍ଯ୍ୟ କରିଥାନ୍ତି। ତ 154 ଧାରା ଅନୁସାରେ ରାଜ୍ୟପାଳଙ୍କ ହାତରେ ସମସ୍ତ କାର୍ଯ୍ୟପାଳିକା କ୍ଷମତା ନ୍ୟସ୍ତ କରାଯାଇଛି ଓ ରାଜ୍ୟପାଳଙ୍କ ନାମରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ଦ୍ୱାରା କାର୍ଯ୍ୟପାଳିକା କ୍ଷମତା ପ୍ରୟୋଗ କରନ୍ତି। ତ ତାଙ୍କ ନାଁରେ ଅଛି, ବଟ୍ ତାଙ୍କୁ କିଛି କରିପାରିବେନି। ସବୁ କିଏ କରିବ ନା ରାଜ୍ୟର ମନ୍ତ୍ରିମଣ୍ଡଳ। ତ ତାଙ୍କୁ କିଏ ନିଯୁକ୍ତି ଦିଏ ବା ତାଙ୍କର ଆପଏଣ୍ଟମେଣ୍ଟ କ'ଣ? ଯେହେତୁ ରାଜ୍ୟପାଳ ରାଜ୍ୟ ଶାସନ ସର୍ବୋଚ୍ଚ ପଦରେ ଆସୀନ ହୁଅନ୍ତି, ତେଣୁ ଜଣଙ୍କୁ ରାଜ୍ୟପାଳ ପଦବୀରେ ନିଯୁକ୍ତି ଦେଲାବେଳେ ତାଙ୍କର ପ୍ରଶାସନିକ ଦକ୍ଷତା, ସାମାଜିକ ଓ ରାଜନୈତିକ ପ୍ରତିଷ୍ଠା ପ୍ରତି ଦୃଷ୍ଟି ଦିଆଯାଏ। ଯେତେବେଳେ ଜଣେ କ'ଣ ରାଜ୍ୟପାଳ ମାନେ କ'ଣ, ସେ ଦେଶର, ସରି, ଗୋଟିଏ ରାଜ୍ୟର ସେ ଗୋଟିଏ ସର୍ବୋଚ୍ଚ ଅଧିକାରୀ ବା ସବୁଠାରୁ ମେନ୍। ତ ସେଥିପାଇଁ ତାଙ୍କର ଯେଉଁ ପ୍ରଶାସନିକ କ୍ଷମତା କେତିକି ରହିଛି, ତାଙ୍କର ସାମାଜିକ ରାଜନୈତିକ ପ୍ରତିଷ୍ଠା କ'ଣ, ସେଇଟାକୁ ଧ୍ୟାନ ଦେଇକରି ତାଙ୍କୁ ନିଯୁକ୍ତି କରାଯାଏ। ତ ସମ୍ବିଧାନ 115 ଧାରା ଅନୁସାରେ ରାଜ୍ୟପାଳଙ୍କ ନିଯୁକ୍ତି ସମ୍ପର୍କରେ ଉଲ୍ଲେଖ ରହିଛି। ଆମର 115 ଧାରାରେ ରାଜ୍ୟପାଳଙ୍କ କ'ଣ ନିଯୁକ୍ତି ବା କିଏ ନିଯୁକ୍ତି ଦିଅନ୍ତି ବା କେମିତି ସେ ନିଯୁକ୍ତି ହୁଅନ୍ତି, ସେ ବିଷୟରେ ସବୁ ଲେଖାଯାଇଛି। ସେମାନେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ମାନେ କ'ଣ ନିର୍ଦ୍ଦେଶ ଦିଅନ୍ତି, ହଁ, ଆଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଉ। ତାପରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦିଅନ୍ତି। ରାଜ୍ୟପାଳ, ସରି, ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି ତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ। ଦେଖ ପିଲାମାନେ, ରାଷ୍ଟ୍ରପତି ହେଉଛନ୍ତି ଦେଶର ମାନେ କ'ଣ ଶାସନକର୍ତ୍ତା, ସର୍ବୋଚ୍ଚ ଶାସନକର୍ତ୍ତା ଆମେ ଯଦି କହିବା, କିନ୍ତୁ ପ୍ରକୃତରେ ସେ ନୁହଁ। ପ୍ରକୃତରେ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ସେଭଳି ଭାବରେ ପ୍ରଧାନମନ୍ତ୍ରୀ ଯାହା କହିବେ ରାଷ୍ଟ୍ରପତି ମାନୁଛନ୍ତି, ସେଇଟା ମାନେ ମାନିବାକୁ ମଧ୍ୟ ବାଧ୍ୟ ଆମେ ଯଦି ଦେଖିବା ମାନେ। ତ ରାଜ୍ୟପାଳଙ୍କ ନିଯୁକ୍ତି କ୍ଷେତ୍ରରେ ଦୁଇଟି ପରମ୍ପରା ଆମେ ଅନୁସରଣ କରିଥାଉ। ପ୍ରଥମତଃ, ରାଜ୍ୟପାଳ ଯେଉଁ ରାଜ୍ୟରେ ନିଯୁକ୍ତି ହେବେ ସେଇ ରାଜ୍ୟରେ ସେ ଅଧିବାସୀ ହୋଇନଥାନ୍ତି। ମନେକର ଜଣେ ଓଡ଼ିଶାର ରାଜ୍ୟପାଳ ଯିଏ ହେବ, ସେ ଓଡ଼ିଶାର ଅଧିବାସୀ ନଥିବେ, ସେ ଅଲଗା ରାଜ୍ୟର ହେଇଥିବେ, ତ ସେ ହିଁ ହେଇପାରିବେ। ଯେମିତି ମନେକର ଜଣେ ଓଡ଼ିଶାର ଗୋଟେ ବ୍ୟକ୍ତିତ୍ୱ, ସେ ନିଜ ରାଜ୍ୟ ରାଜ୍ୟପାଳ ହେଇପାରିବେନି, ସେ ଅଲଗା ରାଜ୍ୟର ହେଇପାରିବେ। ଯେମିତି ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡର ଥିଲେ ରାଜ୍ୟପାଳ, ହେଲା, ପ୍ରଥମ ମହିଳା ରାଜ୍ୟପାଳ ଥିଲେ, କିନ୍ତୁ ସେ ଓଡ଼ିଶାରେ ହେଇପାରିଲେ ନାହିଁ, ଅଲଗା ଜିଲ୍ଲା, ସରି, ଅଲଗା ରାଜ୍ୟକୁ। ତ ସେଭଳି ଭାବରେ ରହିଛି। ତ ଏକାଧିକ ଥର ରାଜ୍ୟପାଳ ପଦବୀରେ କାର୍ଯ୍ୟ କରିବାରେ ମଧ୍ୟ ବାଧା ନାହିଁ। ବହୁ ବିତର୍କ ପରେ ସମ୍ବିଧାନ ପ୍ରଣୟନ ରାଜ୍ୟ ପାଇଁ ଗୋଟିଏ ନିଯୁକ୍ତ ରାଜ୍ୟପାଳ ରଖାଯିବା ବ୍ୟବସ୍ଥା, ସରି, ରଖାଯିବା ପ୍ରସ୍ତାବ ବହୁମତରେ ଗୃହୀତ ହୋଇଥିଲା। ଦ୍ୱିତୀୟତଃ କ'ଣ ନା, ରାଜ୍ୟପାଳ ନିଯୁକ୍ତି ସମୟରେ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କ ସହ ପରାମର୍ଶ ନିଆଯାଏ। ତ ଯେତେବେଳେ ରାଜ୍ୟପାଳଙ୍କୁ କ'ଣ କରାଯାଏ ନା ନିଯୁକ୍ତି କରାଯାଏ, ସେ ରାଜ୍ୟର ରାଜ୍ୟପାଳଙ୍କ ସହ ପରାମର୍ଶ ନିଆଯାଏ। ରାଜ୍ୟପାଳଙ୍କ ନିଯୁକ୍ତି ସମ୍ପର୍କ ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚନା ହୋଇଥିଲା। ତ ଏସବୁ ରହିଛି ପିଲାମାନେ, କହିବାକୁ ଗଲେ ନିଯୁକ୍ତି ତ ଜାଣିଲେ। ତ ତାପରେ ଜାଣିଲେ ଯୋଗ୍ୟତା ହେଲା। ସମ୍ବିଧାନର 157 ଓ 158 ଧାରା ଅନୁସାରେ ରାଜ୍ୟପାଳ ଭାବରେ ନିଯୁକ୍ତି ହେବା ପାଇଁ ନିମ୍ନୋକ୍ତ ଯୋଗ୍ୟତା ଥିବା ବାଞ୍ଛନୀୟ। କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଜଣେ ରାଜ୍ୟପାଳ ଭାବରେ? ସେ ଭାରତର ନାଗରିକ ହୋଇଥିବେ ଫାଷ୍ଟ ଏଇଟା। ତ ଯିଏ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି, ସେ ପ୍ରଥମେ ଜଣେ ଭାରତର ନାଗରିକ ହୋଇଥିବେ। ତାଙ୍କୁ ଅନ୍ୟୁନ 35 ବର୍ଷ ବୟସ ହୋଇଥିବ। 35 ବର୍ଷରୁ ଅଧିକ ହେଲେ ହିଁ ସେ ରାଜ୍ୟପାଳ ଭାବରେ କ'ଣ ସେ ଯୋଗ୍ୟତା ପାଇପାରିବେ ବା ଯୋଗ୍ୟ ହେବେ, ଯୋଗ୍ୟ ବିବେଚିତ ହେବେ। ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ସଭ୍ୟ ହୋଇନଥିବେ। ସେ କୌଣସି ରାଜ୍ୟ ବିଧାନମଣ୍ଡଳ ବା ସଂସଦର ଗୋଟେ ସଭ୍ୟ ହୋଇନଥିବେ। ଆମେ MP ବା MLA ସେମିତି କିଛି ନଥିବେ। ନାଇଁ, MP ଥାଇପାରନ୍ତି, କିନ୍ତୁ ସେଇ ସମୟରେ ନଥାଇପାରନ୍ତି, ହେଲା।
ତ ସେ ସରକାରଙ୍କ କୌଣସି ଲାଭଜନକ ପଦବୀରେ ଅବସ୍ଥାପିତ ହୋଇନଥିବେ, କୌଣସି ଚାକିରି ବାକିରି କିଛି କରିନଥିବେ ବା କୌଣସି ଲାଭଜନକ ପଦବୀରେ ନଥିବେ। ତାହେଲେ ତାଙ୍କ ଶପଥ ପାଠ କିଏ ଗ୍ରହଣ କରନ୍ତି ବା କାହା ଦ୍ୱାରା ସେ ଶପଥ ପାଠ ଗ୍ରହଣ କରିଥାନ୍ତି ନା ସମ୍ବିଧାନର 159 ଧାରା ଅନୁସାରେ ରାଜ୍ୟପାଳ ତାଙ୍କର କାର୍ଯ୍ୟଭାର ଗ୍ରହଣ ପୂର୍ବରୁ ରାଜ୍ୟର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ସମ୍ମୁଖରେ ଏକ ଶପଥ ପାଠ ଗ୍ରହଣ କରନ୍ତି। ଯେମିତି ଦେଖିବା ଆମ ଓଡ଼ିଶାର, ତ ଓଡ଼ିଶାରେ ଯିଏ ନୂଆ କରି ରାଜ୍ୟପାଳ ନିଯୁକ୍ତି ହୁଅନ୍ତି, ଆମ ଓଡ଼ିଶା ହାଇକୋର୍ଟର ଯିଏ ପ୍ରଧାନ ବିଚାରପତି ଥିବେ ବା ମୁଖ୍ୟ ବିଚାରପତି ଥିବେ, ତାଙ୍କେ କ'ଣ ଶପଥ ପାଠ କରାନ୍ତି। ତ ମୁଖ୍ୟ ବିଚାରପତିଙ୍କ ଅନୁପସ୍ଥିତିରେ ଉପସ୍ଥିତ ବରିଷ୍ଠ ବିଚାରପତି ଏହି କାର୍ଯ୍ୟ ସମ୍ପାଦନ କରନ୍ତି। ସେ ସମ୍ବିଧାନ ଓ ଆଇନର ସୁରକ୍ଷା, ସଂରକ୍ଷଣ, ପ୍ରତିରକ୍ଷଣ କରିବା ସହିତ ସେ ରାଜ୍ୟର ଜନସାଧାରଣଙ୍କ ସେବା ଓ ସର୍ବାଙ୍ଗୀନ ମଙ୍ଗଳ ପାଇଁ ନିଜକୁ ନିୟୋଜିତ କରିବା ପାଇଁ ସେ ଅଙ୍ଗୀକାରବଦ୍ଧ ହୁଅନ୍ତି ଯେ ମୁଁ ସେ ରାଜ୍ୟରେ, ଯେଉଁ ରାଜ୍ୟରେ ମୁଁ କ'ଣ ରାଜ୍ୟପାଳ ହେବେ, ମାନେ ଓଡ଼ିଶାରେ ଯେତେବେଳେ ଆମର ଜଣେ ରାଜ୍ୟପାଳ ନିଯୁକ୍ତି ନିଅନ୍ତି, ତ ସେ ନିଯୁକ୍ତି ନେବେ, ମୁଁ ଓଡ଼ିଶାର ଲୋକମାନଙ୍କର କ'ଣ ସେବା କରିବି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ମୁଁ ଚେଷ୍ଟିତ ରହିବି, ଆମ ଓଡ଼ିଶାର ଆଇନର ସୁରକ୍ଷା କରିବି, ତା'ର ସଂରକ୍ଷଣ କରିବି। ତ ଏଇସବୁ ଜିନିଷ। ତାପରେ ଆସିଲେ ପିଲାମାନେ କ'ଣ ନା ତାଙ୍କର କାର୍ଯ୍ୟକାଳ କେତେ ବର୍ଷ, ଟେନର ତାଙ୍କର କ'ଣ? ସମ୍ବିଧାନର 157 ଧାରା ଅନୁସାରେ ରାଜ୍ୟପାଳଙ୍କର କାର୍ଯ୍ୟକାଳ 5 ବର୍ଷ ହେଲା। 5 ବର୍ଷ ଯାଏଁ ଜଣେ ରହିପାରିବେ, ତାପରେ ମଧ୍ୟ ସେ ରହିପାରିବେ, ବଟ୍ ଗୋଟେ ରାଜ୍ୟ ପାଇଁ ବା ଗୋଟେ ରାଜ୍ୟ ନେକ୍ସଟ ମଧ୍ୟ ରହିପାରନ୍ତି, କିନ୍ତୁ ଆମେ ଯଦି ଟର୍ମଟା ତାଙ୍କର କହିବା 5 ବର୍ଷ। ରାଜ୍ୟପାଳଙ୍କ ଇଚ୍ଛା କଲେ ନିଜ ପଦବୀରୁ ମଧ୍ୟ ଇସ୍ତଫା ଦେଇଥାନ୍ତି। ରାଷ୍ଟ୍ରପତି ଇଚ୍ଛା କଲେ ତାଙ୍କ କାର୍ଯ୍ୟକାଳ ବଢ଼ାଇଥାନ୍ତି କିମ୍ବା କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ତାଙ୍କୁ ପଦବୀରେ ଅପସାରିତ କରିଥାନ୍ତି ବା ତାଙ୍କୁ ଇସ୍ତଫା ଦେବା ଲାଗି ନିର୍ଦ୍ଦେଶ ଦେଇଥାନ୍ତି। ଯଦି ରାଷ୍ଟ୍ରପତି ଚାହିଁବେ, ତାଙ୍କ କାର୍ଯ୍ୟକାଳ 5 ବର୍ଷ ପରିବର୍ତ୍ତେ 10 ବର୍ଷ ମଧ୍ୟ କରିପାରିବେ। ଚାହେଁ ଯଦି ଚାହିଁବେ, ତାଙ୍କେ ଚାହିଁଲେ ତାଙ୍କୁ ପଦବୀରୁ କାଢ଼ିପାରିବେ, ନହେଲେ ଇସ୍ତଫା ଦେବା ପାଇଁ ମଧ୍ୟ ବାଧ୍ୟ କରିପାରିବେ। ରାଜ୍ୟପାଳ ଇଚ୍ଛା କଲେ ରାଷ୍ଟ୍ରପତି ନିକଟରୁ ନିଜର ଇସ୍ତଫା ପତ୍ର ପଠାଇ ଦାୟିତ୍ୱରୁ ଅବାହିତ କରିପାରିବେ। ନାଇଁ, ମୁଁ ଇସ୍ତଫା ନିଜେ ଚାହିଁଲେ ସେ ମଧ୍ୟ ଇସ୍ତଫା ଦେଇପାରିବେ। ଅସ୍ଥାୟୀ ରାଜ୍ୟପାଳ ଗୋଟେ ରହିଛି ମୋତେ ଦେଖ। ରାଜ୍ୟପାଳ ପଦବୀ ଯଦି ରାଜ୍ୟପାଳ ଯେତେବେଳେ ଇସ୍ତଫା ଦେବେ, ରାଜ୍ୟପାଳ ଛୁଟିରେ ଗଲେ ବା ଅନ୍ୟ କୌଣସି କାରଣରୁ ରାଜ୍ୟପାଳଙ୍କ ପଦବୀଟା ଯେତେବେଳେ ଶୂନ୍ୟ ପଡ଼ିବ, ପଡ଼ୋଶୀ ରାଜ୍ୟ ରାଜ୍ୟପାଳ ବା ତା ସମାନ ହେଲେ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅସ୍ଥାୟୀ ଭାବେ ସେ ରାଜ୍ୟ ରାଜ୍ୟପାଳ ଦାୟିତ୍ୱରେ ରହିଥାନ୍ତି। ଏହି ସମୟ ମଧ୍ୟରେ ସେ ରାଜ୍ୟପାଳଙ୍କ ସମସ୍ତ କ୍ଷମତା ଉପଭୋଗ କରନ୍ତି। ଯଦି ରାଜ୍ୟପାଳଙ୍କ କିଛି ଇସ୍ତଫା ଦେଇଦେଲେ ବା ରାଜ୍ୟପାଳ କିଛି ଦିନ ବହୁତ ଦିନ ଛୁଟିରେ ଚାଲିଗଲେ ବା କୌଣସି କାରଣରୁ ରାଜ୍ୟପାଳ ପଦବୀଟା ଶୂନ୍ୟ ପଡ଼ିଲା, ମାନେ ବହୁତ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ମାନେ କ'ଣ ବିଗିଡ଼ିଗଲା, ମାନେ ସେ ହସ୍ପିଟାଲାଇଜ୍ ହେଇଗଲେ 10ରୁ 15 ଦିନ କିମ୍ବା 20 ଦିନ ବା ମାସେ କିମ୍ବା 2-3 ମାସ, ତାହେଲେ କିଏ ନା ଆମର ସେ ପଡ଼ୋଶୀ ରାଜ୍ୟ ରାଜ୍ୟପାଳ ସେଇଟାକୁ ସମ୍ଭାଳିବେ, ନହେଲେ ନାହିଁ ସେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଯିଏ ମୁଖ୍ୟ ବିଚାରପତି ଥିବେ, ସେ ସେଇଟାକୁ ସେଇ ଦାୟିତ୍ୱଟା ସେ ନେବେ। ତାହେଲେ ଦରମା ଭତ୍ତା ତାଙ୍କୁ କେମିତି କ'ଣ ମିଳେ ନା ସମ୍ବିଧାନ 158 ଧାରା ରାଜ୍ୟପାଳଙ୍କ ଦରମା ଭତ୍ତା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ପ୍ରତି ରାଜ୍ୟପାଳ ମାସକୁ ଟଙ୍କା 3,50,000 ଟଙ୍କା ସେ ଦରମା ପାଇଥାନ୍ତି, 3,50,000, ଯାହାକି ଆମ ରାଷ୍ଟ୍ରପତି ପାଆନ୍ତି 5 ଲକ୍ଷ ଟଙ୍କା। ଏତଦ୍ ବ୍ୟତୀତ ବିନା ଭଡ଼ାରେ ସେ ଏକ ସରକାରୀ ବାସଭବନରେ ରହନ୍ତି। ରାଜ୍ୟ ସମ୍ମିଳିତ ପାଣ୍ଠିରୁ ସେ ତାଙ୍କ ଦରମା ପାଆନ୍ତି ଓ ତାଙ୍କର ଅନ୍ୟ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ସବୁ ବହନ କରନ୍ତି। ତାଙ୍କର ଏଇଟା ଦରମା, ତାଙ୍କର ଆହୁରି ଅଧିକ ମଧ୍ୟ ଅଧିକ ଖର୍ଚ୍ଚ ରହିଛି। ଏଇଟା ଖାଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୁଏ ଏତିକି ଦରମା, କିନ୍ତୁ ତାଙ୍କର ଆହୁରି କେତେ ମଧ୍ୟ ସୁବିଧା ପାଆନ୍ତି, ବହୁତ କିଛି। ତ ରାଜ୍ୟପାଳଙ୍କର କ୍ଷମତା କ'ଣ ନା ସମ୍ବିଧାନର 154 ଧାରା ଉପଧାରା 1ରେ କୁହାଯାଇଛି ଯେ ରାଜ୍ୟ ଶାସନର ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କ ଉପରେ ନ୍ୟସ୍ତ ରହିବ। ତାଙ୍କ ଉପରେ ନ୍ୟସ୍ତ ରହିବ, ବଟ୍ ସେ ପ୍ରକୃତର ଅଧିକାରୀ ନୁହନ୍ତି ବା ପ୍ରକୃତ କ୍ଷମତାଟା ତାଙ୍କ ପାଖରେ ନାହିଁ। ଏହି କ୍ଷମତା ସେ ନିଜେ ବା ଅନ୍ୟ କୌଣସି କର୍ମଚାରୀଙ୍କ ଦ୍ୱାରା ପ୍ରୟୋଗ କରିବେ। ତ ରାଜ୍ୟପାଳଙ୍କ କ୍ଷମତାକୁ ଆମେ ମୁଖ୍ୟତଃ 7 ଭାଗରେ ବିଭକ୍ତ କରିବା। ଗୋଟେ ହେଲା କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ଅର୍ଥ ସମ୍ବନ୍ଧୀୟ କ୍ଷମତା, ନ୍ୟାୟିକ କ୍ଷମତା, ତା ସହିତ ଜରୁରୀକାଳୀନ କ୍ଷମତା, ପାରମ୍ପରିକ କ୍ଷମତା ଏବଂ ଇଚ୍ଛାଧୀନ କ୍ଷମତା। ଏଇଭଳି ଭାବରେ 7ଟି କ୍ଷମତା ରହିଛି ରାଜ୍ୟପାଳଙ୍କର ହେଲା। ତ ପ୍ରଥମେ ଦେଖିବା କାର୍ଯ୍ୟପାଳିକା କ୍ଷମତା କ'ଣ ବା ଏକ୍ଜିକ୍ୟୁଟିଭ୍ ପାୱାର ଯେଉଁ ରହିଛି। ସମ୍ବିଧାନର 154 ଧାରାରେ ରାଜ୍ୟର କାର୍ଯ୍ୟପାଳିକା କ୍ଷମତା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ରହିଛି। ଯେଉଁ ରାଜ୍ୟର ଯେଉଁ କାର୍ଯ୍ୟପାଳିକା କ୍ଷମତାଟା ବା ଏକ୍ଜିକ୍ୟୁଟିଭ୍ ପାୱାରଟା କାହା ହାତରେ ରହିଛି ନା ରାଜ୍ୟପାଳଙ୍କ ହାତରେ। ତ ସେ ନିଜେ ବା ଅଧସ୍ଥନ କର୍ମଚାରୀଙ୍କ ଦ୍ୱାରା ଏ କ୍ଷମତାଟା ବା କାର୍ଯ୍ୟପାଳିକା କ୍ଷମତାଟା ପ୍ରୟୋଗ କରନ୍ତି। ସେ ନିଜେ ଏଇଟା ପ୍ରୟୋଗ କରନ୍ତି ବା ତାଙ୍କର ଯିଏ ଆଉ ଯିଏ କର୍ମଚାରୀ ଅଛନ୍ତି ସେମାନଙ୍କ ଦ୍ୱାରା ସେ ଏଇଟାକୁ ପ୍ରୟୋଗ କରନ୍ତି। ରାଜ୍ୟ ବିଧାନମଣ୍ଡଳର ଆଇନ ପ୍ରଣୟନ କ୍ଷମତା ଓ ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା ଏକ ପରିସରଭୁକ୍ତ। ରାଜ୍ୟରେ ପ୍ରଚଳିତ ସଂସଦୀୟ ଶାସନ ବ୍ୟବସ୍ଥାରେ ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ଶାସନ ମୁଖ୍ୟ। ତ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ ନା ରାଜ୍ୟପାଳ। ଏଇଟା ମନେ ରଖ, ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କର ସମସ୍ତ କାର୍ଯ୍ୟପାଳିକା ଓ କ୍ଷମତାର ପ୍ରୟୋଗ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ତାଙ୍କ ନାମରେ ସମ୍ପାଦିତ ହେଉଛି। ତ ଏଇ ଯେଉଁ କାର୍ଯ୍ୟପାଳିକା କ୍ଷମତାକୁ ପ୍ରକୃତରେ କିଏ ପ୍ରୟୋଗ କରୁଛି ନା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ତ ଶାସନ ବ୍ୟବସ୍ଥା ସୁପରିଚାଳନା କରିବା ପାଇଁ ରାଜ୍ୟପାଳ ବିଭିନ୍ନ ନିୟମ ଓ ଅଧିନିୟମ ସବୁ ପ୍ରସ୍ତୁତ କରନ୍ତି। ତ ତାଙ୍କର କାର୍ଯ୍ୟପାଳିକା କ୍ଷମତାରେ କ'ଣ ରହିଛି ନା ପ୍ରଥମ ହେଉଛି ମନ୍ତ୍ରିମଣ୍ଡଳ ଗଠନ। ସେ ମନ୍ତ୍ରିମଣ୍ଡଳକୁ ଗଠନ କରନ୍ତି। ରାଜ୍ୟପାଳ ପ୍ରଥମେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦିଅନ୍ତି ଏବଂ ତାଙ୍କ ପରାମର୍ଶରେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ସବୁ ନିଯୁକ୍ତି କରନ୍ତି। ସଂସଦୀୟ ଆଇନ ଓ ପରମ୍ପରା ଅନୁସାରେ ରାଜ୍ୟ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳ ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ତ ଯେଉଁ ରାଜ୍ୟ ବିଧାନସଭାର ଯିଏ ସଂଖ୍ୟାଗରିଷ୍ଠତା ପାଇଲା, ତାଙ୍କ ଯିଏ ମୁଖ୍ୟ ନେତା, ତ ତାଙ୍କୁ ରାଜ୍ୟପାଳ, ଯେମିତି ଆମର ଯେମିତି ବିଜେଡ଼ିରେ ତ ଯେମିତି ଆମର ମୁଖ୍ୟ ନେତା ଥିଲେ ନବୀନ ପଟ୍ଟନାୟକ, ତ ସେ କ'ଣ ମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଭାବେ କ'ଣ ନିଯୁକ୍ତି ହେଇ ଆସୁଥିଲେ। ଯଦି ତାଙ୍କର ଆଉ ଜଣେ କିଏ ଥିବ ତା ମୁଖ୍ୟ ନେତା ବା ସେ ତାଙ୍କର ଯିଏ ସଭାପତି ଯାହାକୁ କୁହେ, ସେ ହେଇଥାନ୍ତେ ମୁଖ୍ୟମନ୍ତ୍ରୀ। ତ ଯଦି କୌଣସି ଦଳର ନିର୍ବାଚନ ସଂଖ୍ୟାଗରିଷ୍ଠ ପାଆନ୍ତି ନାହିଁ, ସେତେବେଳେ ରାଜ୍ୟପାଳ ନିଜର ସ୍ୱଚ୍ଛାଧୀନ କ୍ଷମତା ଗୋଟେ ପ୍ରୟୋଗ କରନ୍ତି। ତ ସେଇ ସ୍ୱଚ୍ଛାଧୀନ କ୍ଷମତା କ'ଣ ନା ଧାରା 163ରେ ସେଇଟା ଲେଖାଯାଇଛି, ପ୍ରୟୋଗ କରି ଏମିତି ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ତାଙ୍କ ନିଜ ସପକ୍ଷରେ ସଂଖ୍ୟାଧିକ ବିଧାନସଭା ସଦସ୍ୟଙ୍କ ସମର୍ଥନ ଥିବାର ପ୍ରମାଣ ବିଧାନସଭା ଗୃହରେ ଦେବେ ବୋଲି ତାଙ୍କର ମାନେ ଏମିତି ଜଣ ସେ କହନ୍ତି ଯେ ହଁ, ଏତିକି ଦିନ ଭିତରେ ମୁଁ ମୋର ସଂଖ୍ୟାଗରିଷ୍ଠ ଅଛି ବା ଲୋକମାନେ ମୋତେ ସପୋର୍ଟ କରିବେ, MLA ମାନେ ମୋତେ ସପୋର୍ଟ କରିବେ ବୋଲି ଦେଇଥାନ୍ତି। ଯଦି ସରକାର ଗଢ଼ିବା କୌଣସି ଦଳ ପକ୍ଷରେ ସମ୍ଭବ ନୁହେଁ, ସେ ରାଜ୍ୟରେ ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ଜାରି ହେବ। ହେଲା, ତ ନିଯୁକ୍ତି କ୍ଷମତାରେ କ'ଣ କ'ଣ ତାଙ୍କର ରହିଛି? ହେଲା, ରାଜ୍ୟର ଆଡ଼ଭୋକେଟ୍ ଜେନେରାଲ, ରାଜ୍ୟ ଲୋକସେବା ଆୟୋଗର ଅଧ୍ୟକ୍ଷ ଓ ସଦସ୍ୟ ବୃନ୍ଦ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ହୁଅନ୍ତି। ସେ ବିଭିନ୍ନ ଗୁଡ଼ିଏ ରାଜ୍ୟର ମୁଖ୍ୟ ମୁଖ୍ୟ ଅଧିକାରୀମାନଙ୍କୁ ସେ ନିଯୁକ୍ତି ଦିଅନ୍ତି ରାଜ୍ୟପାଳ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅନ୍ୟାନ୍ୟ ବିଚାରପତିଙ୍କୁ ନିଯୁକ୍ତି ଦେଲାବେଳେ ରାଷ୍ଟ୍ରପତି ସମ୍ପୃକ୍ତ ରାଜ୍ୟ ରାଜ୍ୟପାଳଙ୍କ ସହିତ ପରାମର୍ଶ ନେଇଥାନ୍ତି। ତ ଦେଖ, ଆମ ରାଜ୍ୟରେ ଯେଉଁ ଉଚ୍ଚ ନ୍ୟାୟାଳୟ ଯିଏ ମୁଖ୍ୟ ବିଚାରପତି ଥାନ୍ତି ବା ଅନ୍ୟାନ୍ୟ ବିଚାରପତିମାନେ ଯିଏ ସବୁ ଥାନ୍ତି, ସେଟାକୁ ନିଯୁକ୍ତି ଦିଅନ୍ତି କିଏ ନା ରାଷ୍ଟ୍ରପତି। କିନ୍ତୁ କାହା ସହିତ ପରାମର୍ଶ ନେବେ? ରାଜ୍ୟପାଳଙ୍କ ସହିତ କଥାବାର୍ତ୍ତା ହେବେ, ତାପରେ ଯାଇକି ସେ ନିଯୁକ୍ତି ଦେବେ। ସେପରି ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳାଧିପତି ଭାବରେ ରାଜ୍ୟପାଳ ସେହି ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳପତିମାନଙ୍କୁ ନିଯୁକ୍ତି କରନ୍ତି ଓ ଅପସାରଣ କରନ୍ତି। ତ କୁଳାଧିପତି ହୁଅନ୍ତି କିଏ ନା ଆମର କିଏ? ରାଜ୍ୟପାଳ। ଏବଂ ଯେଉଁ ଅନ୍ୟାନ୍ୟ ଯିଏ କୁଳପତି, କୁଳାଧିପତି ଜଣେ, କୁଳପତି ଜଣେ, ହେଲା, ବା ଚାନ୍ସେଲର, ଭାଇସ୍ ଚାନ୍ସେଲର। ତ ଚାନ୍ସେଲର ହେଉଛନ୍ତି କିଏ ନା ରାଜ୍ୟପାଳ ଏବଂ ଭାଇସ୍ ଚାନ୍ସେଲର ବୋଲି ଜଣକୁ ରଖନ୍ତି ଆଉ ତାଙ୍କୁ ସେ ନିଯୁକ୍ତି ଦିଅନ୍ତି, ତାକୁ ମଧ୍ୟ ସେ କ'ଣ ଅପସାରଣ ତାକୁ କରନ୍ତି। ଆବଶ୍ୟକ ପଡ଼ିଲେ ସରକାରଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ବରଖାସ୍ତ କରି ଏକ ପ୍ରଶାସକ ନିଯୁକ୍ତି କରନ୍ତି ଓ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟକୁ ଭାଙ୍ଗି ଦିଅନ୍ତି। ସେ ଚାହିଁଲେ ଗୋଟେ ଗୋଟେ ପ୍ରଶାସକ ବା ଗୋଟେ ଆଡ଼ମିନିଷ୍ଟ୍ରେଟରକୁ ମଧ୍ୟ ସେଠି ରଖନ୍ତି ଏବଂ ସେ ବିଶ୍ୱବିଦ୍ୟାଳୟ ଯେଉଁ ସିଣ୍ଡିକେଟ୍ ଥାଏ ତାକୁ ଭାଙ୍ଗି ଦିଅନ୍ତି। ତାପରେ ଆସିଲା ଆଦିବାସୀ ମଙ୍ଗଳ। ଆଦିବାସୀମାନଙ୍କର ସେ ମଙ୍ଗଳ ଚିନ୍ତା କରନ୍ତି। ଓଡ଼ିଶା, ବିହାର, ମଧ୍ୟପ୍ରଦେଶ ରାଜ୍ୟମାନଙ୍କରେ ଅବସ୍ଥାପିତ ରାଜ୍ୟପାଳମାନେ ଉକ୍ତ ରାଜ୍ୟର ଅନୁସୂଚିତ ଜନଜାତିର ମଙ୍ଗଳ ଉନ୍ନତି ପାଇଁ ଜଣେ ଲେଖାଏଁ ମନ୍ତ୍ରୀ ଏହି ଦାୟିତ୍ୱରେ ରହିଛନ୍ତି କି ନାହିଁ ଦେଖିବେ। ଯେଉଁମାନେ କ'ଣ ଆଦିବାସୀ ଲୋକମାନଙ୍କର ମଙ୍ଗଳ ପାଇଁ ଜଣେ ଜଣେ ମନ୍ତ୍ରୀ ଅଛନ୍ତି ନା ନାହିଁ, ସେଇଟା କିଏ ଦେଖିବେ? ରାଜ୍ୟପାଳ ଦେଖିବେ। ସମ୍ବିଧାନର ଷଷ୍ଠ ପରିଶିଷ୍ଟ ଅନୁସାରେ ଆସାମ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ପାଇଁ ରାଜ୍ୟପାଳଙ୍କର ଏକ ସ୍ୱତନ୍ତ୍ର କ୍ଷମତା ରହିଛି। ସେପରି ନାଗାଲାଣ୍ଡ, ମିଜୋରାମ, ସିକିମର ରାଜ୍ୟପାଳମାନଙ୍କୁ ସ୍ୱତନ୍ତ୍ର କ୍ଷମତା ମଧ୍ୟ ପ୍ରଦାନ କରେ। ସେଇଟା ଆଦିବାସୀ ମଙ୍ଗଳ ପାଇଁ ବା ଟ୍ରାଇବାଲ୍ ୱେଲଫେୟାର ପାଇଁ ସେ ଗୋଟେ ଏକ୍ସଟ୍ରା ଗୋଟେ ମନ୍ତ୍ରୀ ଥାନ୍ତି। କିନ୍ତୁ ସେଇଟା ଆମ ଆସାମରେ ତାଙ୍କର ସେଇଟା ରାଜ୍ୟପାଳଙ୍କ ହାତରେ ସେ କ୍ଷମତାଟା ରହିଥାଏ। ହେଲା, ଅନ୍ୟ ରାଜ୍ୟମାନଙ୍କ ସବୁ ମନ୍ତ୍ରୀମାନେ ଥାନ୍ତି, କିନ୍ତୁ ଏଇ ରାଜ୍ୟମାନଙ୍କରେ ଗୋଟେ ରାଜ୍ୟପାଳଙ୍କ ପାଖରେ ସେ କ୍ଷମତାଟା ରହିଥାଏ। ତାର ଆସିଲା ପ୍ରଶାସନିକ ନିୟନ୍ତ୍ରଣ। ରାଜ୍ୟ ଶାସନ ସମ୍ପର୍କରେ ଓ ମନ୍ତ୍ରିମଣ୍ଡଳ ନିଆଯାଇଥିବା ସମସ୍ତ ନିଷ୍ପତ୍ତି ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ କର୍ତ୍ତବ୍ୟ। ତ ସେଇଟା ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ କର୍ତ୍ତବ୍ୟ ହେଉଛି କ'ଣ ନା ରାଜ୍ୟପାଳଙ୍କୁ ଅବଗତ କରାଇବା ରାଜ୍ୟ ଶାସନ ସମ୍ପର୍କରେ ବା ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ଗୁଡ଼ିକ ସେଇଟା କାହାକୁ ଜଣାଇବେ ନା ରାଜ୍ୟପାଳଙ୍କୁ ଜଣାଇବେ। ସେପରି ଭାବେ ରାଜ୍ୟର କାର୍ଯ୍ୟପାଳିକା ଓ ଆଇନ ପ୍ରଣୟନ ସମ୍ପର୍କରେ ରାଜ୍ୟପାଳ ଯେଉଁ ତଥ୍ୟ ମାଗିବେ ବା ଜାଣିବାକୁ ଚାହିଁବେ, ସେସବୁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଯୋଗାଇ ଦିଅନ୍ତି। ତ ରାଜ୍ୟପାଳ ଯେଉଁଟା ଚାହିଁବେ ନା ଆଇନ ପ୍ରଣୟନ ସମ୍ପର୍କରେ ଯଦି କିଛି ତଥ୍ୟ ମାଗିବେ, ତ ଏଇଟା ମୁଖ୍ୟମନ୍ତ୍ରୀ ଦେବାକୁ ବାଧ୍ୟ ବା ଦିଅନ୍ତି। କୌଣସି ବିଷୟରେ ଜଣେ ମନ୍ତ୍ରୀ ନେଇଥିବା ନିଷ୍ପତ୍ତି ଯାହା ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ଗୃହୀତ ନାହିଁ, ତାହା ମନ୍ତ୍ରିମଣ୍ଡଳ ଦ୍ୱାରା ପୁନଃ ବିଚାର କରାଯିବା ପାଇଁ ରାଜ୍ୟପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରନ୍ତି। ବହୁତ ଗୁଡ଼ିଏ କ୍ଷମତା ମଧ୍ୟ ତାଙ୍କର ରହିଛି। କେନ୍ଦ୍ରକୁ ବିବରଣୀ ପ୍ରଦାନ କରନ୍ତି। ପ୍ରତି 15 ଦିନରେ ଥରେ ରାଜ୍ୟପାଳ ରାଜ୍ୟ ଶାସନ କିପରି ଚାଲିଛି ସେ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଅବଗତି ନିମନ୍ତେ ତାଙ୍କ ପାଖକୁ ଗୋଟେ ଗୋପନୀୟ ପଠାନ୍ତି। 15 ଦିନକୁ ଥରେ, ମାନେ ରାଜ୍ୟ ଶାସନ କେମିତି କ'ଣ ଚାଲିଛି ସେଇଟା କିଏ ଜାଣିବେନି, ଏ ଗୋପନୀୟ ହିଁ ସେଣ୍ଡ କରିବେ, ସେଇଟା କିଏ ଦେଖିବେନି ବି। ତାର ଆସିଲା ବ୍ୟବସ୍ଥାପକ କ୍ଷମତା। ତ କାର୍ଯ୍ୟପାଳିକା କ୍ଷମତା ଦେଖିଲେ, ତାର ଆସିଲା ବ୍ୟବସ୍ଥାପକ ବା ଲେଜିସ୍ଲେଟିଭ୍ ପାୱାର। ସମ୍ବିଧାନ 161, ସରି, 168 ଧାରା ଉପଧାରା 1ରେ, ତ 168 ଧାରା ଉପଧାରା 1ରେ ରାଜ୍ୟପାଳଙ୍କୁ ରାଜ୍ୟ ବିଧାନମଣ୍ଡଳ ଏକ ଅବିଚ୍ଛେଦ ଅଙ୍ଗ ରୂପେ ବର୍ଣ୍ଣନା କରାଯାଇଛି। ତ ରାଜ୍ୟପାଳ ରାଜ୍ୟ ବିଧାନମଣ୍ଡଳର ଏକ ଅବିଚ୍ଛେଦ ଅଙ୍ଗ, ମାନେ ଯେମିତି ରାଷ୍ଟ୍ରପତି ଗୋଟେ ଆମ ସଂସଦର ଗୋଟେ ଅବିଚ୍ଛେଦ ଅଙ୍ଗ, ସେଇଥିପାଇଁ ରାଜ୍ୟରେ ରାଜ୍ୟପାଳ ସେମିତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତ ରାଜ୍ୟ ବିଧାନମଣ୍ଡଳ କହିଲେ ରାଜ୍ୟପାଳ, ବିଧାନସଭା, ବିଧାନ ପରିଷଦକୁ ନେଇ ଗଠିତ, ଆମେ ଜାଣିଛେ। ତ ସେଇଭଳି ଭାବରେ କ'ଣ ରାଜ୍ୟପାଳ ବ୍ୟବସ୍ଥାପକ କ୍ଷମତା ଗୁଡ଼ିକ ନିମ୍ନରେ ସବୁ ବର୍ଣ୍ଣନା କରନ୍ତି। ତ କ'ଣ କ'ଣ ସବୁ ବ୍ୟବସ୍ଥାପକ କ୍ଷମତା ଗୁଡ଼ିକ ରହିଛି ରାଜ୍ୟପାଳଙ୍କର, ସେଟା ନିମ୍ନରେ ଆମେ ଦେଖିବା। ତ ବିଧାନସଭା ଆହ୍ୱାନ, ସ୍ଥଗିତ ଭଙ୍ଗରେ, ବିଧାନସଭାକୁ ଡାକିଥାନ୍ତି, ତାକୁ ସ୍ଥଗିତ ରଖିଥାନ୍ତି ଏବଂ ତାକୁ କ'ଣ ଭାଙ୍ଗି ଦିଅନ୍ତି ବିଧାନସଭାକୁ, ତାଙ୍କର ଏତିକି ପାୱାର ଅଛି। ତ ରାଜ୍ୟ ବିଧାନମଣ୍ଡଳର ଅଧିବେଶନକୁ ରାଜ୍ୟପାଳ ଆହ୍ୱାନ କରନ୍ତି ଓ ଅଧିବେଶନ ଶେଷ ହେଲେ ଏହାର ପରିସମାପ୍ତି ଘୋଷଣା। ତ ତାଙ୍କେ ହିଁ ଡାକନ୍ତି ଅଧିବେଶନ, ସବୁ ମିଟିଂଟା ତାଙ୍କେ ହିଁ ଡାକନ୍ତି ଏବଂ ମିଟିଂଟା ବା ଅଧିବେଶନ ଯେତେବେଳେ ସରିଯାଏ ତ ସେଇଟା ମଧ୍ୟ ସେଇ ସମାପ୍ତ ହେଲା ବୋଲି କୁହନ୍ତି। ତ ନିର୍ବାଚନ ପରବର୍ତ୍ତୀ ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ପ୍ରତିବର୍ଷର ପ୍ରଥମ ଅଧିବେଶନ ଆରମ୍ଭରେ ରାଜ୍ୟପାଳ ନିଜର ଅଭିଭାଷଣ ପାଠ କରନ୍ତି। ଯେତେବେଳେ ନିର୍ବାଚନ ସରିଲା, ଯେତେବେଳେ ପ୍ରଥମ ଅଧିବେଶନ ଷ୍ଟାର୍ଟ ହେବ ବିଧାନସଭାର, ସେଠାରେ ପ୍ରଥମେ କିଏ ଅଭିଭାଷଣ ପାଠ କରନ୍ତି? କିଏ ନା ଆମର ରାଜ୍ୟପାଳ। ଏବଂ ପ୍ରତିବର୍ଷ ଯେଉଁଟା ପ୍ରଥମ ଅଧିବେଶନ ଷ୍ଟାର୍ଟ ହେଲା, ସେଇଟା ମଧ୍ୟ ରାଜ୍ୟପାଳ ହିଁ ସେଇଟା ଅଭିଭାଷଣ ବା ନିଜର ଗୋଟେ ଅଭିଭାଷଣ ପାଠ କରନ୍ତି। ଏ ଅଭିଭାଷଣଟି ସରକାର ପ୍ରସ୍ତୁତ କରିଥାନ୍ତି, ସରକାର ହିଁ ସେଇଟା ପ୍ରସ୍ତୁତ କରି ରାଜ୍ୟପାଳକୁ ଦିଅନ୍ତି। ତ ଏହି ଅଭିଭାଷଣ ରାଜ୍ୟ ସରକାରଙ୍କ ନୀତି ଓ କାର୍ଯ୍ୟପନ୍ଥା ସବୁ ସୂଚିତ ହୋଇଥାଏ। ବିଧାନ ପରିଷଦ ଏକ ସ୍ଥାୟୀ ସଦନ ହୋଇଥିବାରୁ ଏହାର ବିଲୟ ନାହିଁ। କିନ୍ତୁ ବିଧାନ ପରିଷଦ କ୍ଷେତ୍ରରେ ମଧ୍ୟ ଭାଇ, ଯେମିତି ଆମର ରାଜ୍ୟସଭା କ୍ଷେତ୍ରରେ ବିଲୟ ନାହିଁ, ସେଭଳି ଭାବରେ ଆମର କ'ଣ ବିଧାନ ପରିଷଦ ମଧ୍ୟ କ୍ଷେତ୍ରରେ ମଧ୍ୟ କ'ଣ ବିଲୟ ହୁଏ ନା ବା ଭାଙ୍ଗି ନଥାଏ କେବେ ମଧ୍ୟ। ତେଣୁ ରାଜ୍ୟପାଳ କେବଳ ବିଧାନସଭା ଭଙ୍ଗ ଆଦେଶ ଦିଅନ୍ତି। ସେ କେତେବେଳେ କେବଳ ମାନେ ବିଧାନସଭାଟାକୁ ଭାଙ୍ଗିବାର ଯେଉଁ ଆଦେଶ ଦିଅନ୍ତି, କିନ୍ତୁ ବିଧାନ ପରିଷଦ ନୁହେଁ। ବିଧାନସଭାର 5 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ବିଧାନସଭା ଭାଙ୍ଗି ଦେଇପାରନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ଏହି ପରାମର୍ଶ ରାଜ୍ୟପାଳ ସର୍ବଦା ଗ୍ରହଣ କରିବାକୁ ବାଧ୍ୟ ନୁହନ୍ତି। ରାଷ୍ଟ୍ରପତି ଶାସନ ଜାରି ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦିଅନ୍ତି ଓ ବିଧାନସଭା ନିଲମ୍ବିତ ହୋଇଯାଏ। ବିଧାନସଭାଟା ନିଲମ୍ବିତ, ସସ୍ପେଣ୍ଡ ହେଇଯିବ ଏବଂ ଯେତେ ସବୁ ମନ୍ତ୍ରିମଣ୍ଡଳ ଥିବ ସବୁ ଭାଙ୍ଗିଯିବ ଯଦି ରାଷ୍ଟ୍ରପତି ଜାରି ହେଲା ବୋଲେ ରାଷ୍ଟ୍ରପତି ଶାସନ। ତାର ସଭ୍ୟ ମନୋନୟନ। ସଂଖ୍ୟାଲଘୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ଉପଯୁକ୍ତ ଭାବେ ଯଦି ରାଜ୍ୟସଭାରେ ପ୍ରତିନିଧିତ୍ୱ ପାଇନାହାନ୍ତି ବୋଲି ରାଜ୍ୟପାଳ ହୃଦବୋଧ କରନ୍ତି, ତେବେ ରାଜ୍ୟପାଳ ସେହି ସମ୍ପ୍ରଦାୟରୁ ଜଣେ ବ୍ୟକ୍ତିକୁ ବିଧାନସଭା ମନୋନୀତ କରନ୍ତି। ଯଦି ଦେଖିଲେ ଆଙ୍ଗ୍ଲୋ ଭାରତୀୟ, ଗୋଟେ ରାଜ୍ୟରେ ଆଙ୍ଗ୍ଲୋ ଭାରତୀୟ, ଯେମିତି ଆମ ଭାରତର ମନେକର ଓଡ଼ିଶା କଥା ଦେଖିବା, ତ ଓଡ଼ିଶାରେ ଯଦି ଗୋଟେ ଅନ୍ୟ କୌଣସି ଆଙ୍ଗ୍ଲୋ ଭାରତୀୟ ବା ଅନ୍ୟ ଦେଶରୁ ଆସି ଜଣେ ଯଦି ରହିକି ସେମାନଙ୍କର ଗୋଟେ ଗୋଷ୍ଠୀରେ ଅଛନ୍ତି ବା ସେମାନେ ଆମେ କହିବା ଆଙ୍ଗ୍ଲୋ ଭାରତୀୟ, ତ ସେମାନେ ଯଦି ଜଣେ କିଏ ମଧ୍ୟ ନେତୃତ୍ୱ ନାହାନ୍ତି ବୋଲି ରାଷ୍ଟ୍ରପତି ହୃଦବୋଧ କରନ୍ତି, ତ ସେମାନଙ୍କ ଭିତରୁ ଜଣକୁ ସେ ବିଧାନସଭାକୁ ପଠାନ୍ତି। ତ ଯେଉଁ ରାଜ୍ୟରେ ବିଧାନ ପରିଷଦ ଅଛି, ସେଠାରେ ରାଜ୍ୟପାଳ ସାହିତ୍ୟ, ବିଜ୍ଞାନ ଓ କଳା କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଉକ୍ତ ପରିଷଦର ଏକ ଷଷ୍ଠାଂଶ ସଭ୍ୟକୁ ମନୋନୀତ କରନ୍ତି। ଯେଉଁଠି ବିଧାନ ପରିଷଦ ଆମ ଓଡ଼ିଶାରେ ତ ନାହିଁ, ବିହାରରେ ଅଛି। ତ ସେଇ ବିହାରରୁ କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ପାରିଦର୍ଶିତା ଲାଭ କରିଥିବା ଏକ ଷଷ୍ଠାଂଶ, ମାନେ 6 ଭାଗରୁ ଏକ ଭାଗ ଲୋକଙ୍କୁ ନିଯୁକ୍ତି ଦିଅନ୍ତି। ତ ବିଲ୍କୁ ସେ ସ୍ୱୀକୃତି ଦେଇଥାନ୍ତି। ସମସ୍ତ ବିଲ୍ ବିଧାନମଣ୍ଡଳରେ ଗୃହୀତ ହେଲା ପରେ ରାଜ୍ୟପାଳଙ୍କର ସ୍ୱୀକୃତି ପାଇବା ନିମନ୍ତେ ତାଙ୍କ ନିକଟରେ ସେଇଟା ପହଞ୍ଚିଥାଏ। ଏ ସମ୍ପର୍କରେ ରାଜ୍ୟପାଳଙ୍କ ପାଖରେ ତିନି ଗୋଟି ବିକଳ୍ପ ରହିଛି। କ'ଣ କ'ଣ ସେ ତିନି ଗୋଟି ଦେଖିବା। ପ୍ରଥମଟି ହେଲା, ରାଜ୍ୟପାଳଙ୍କର ସମ୍ମତି ପାଇବା ପରେ ବିଲ୍ଟି ଆଇନରେ ପରିଣତ ହୁଏ। ଯେତେବେଳେ ରାଜ୍ୟପାଳ ସମ୍ମତି ଦେବେ, ତାପରେ ବିଲ୍ଟା ଆଇନରେ ପରିଣତ ହେବ। ଦ୍ୱିତୀୟଟି ହେଲା କ'ଣ ନା, ରାଜ୍ୟପାଳ ଯେତେବେଳେ ନିଜର ମତାମତ ଲେଖିଥିବା ଗୋଟିଏ ବାର୍ତ୍ତା ସଂଲଗ୍ନ କରି ବିଲ୍ଟିରେ ଆବଶ୍ୟକ ପରିବର୍ତ୍ତନ ଓ ସଂଶୋଧନ କରାଯିବା ପାଇଁ ତାକୁ ବିଧାନମଣ୍ଡଳକୁ ଫେରସ୍ତ କରିଦେଇଥାନ୍ତି। ବିଲ୍ଟି ଯଦି ବିଧାନମଣ୍ଡଳର ପୁନର୍ବାର ଗୃହୀତ ହୋଇ ରାଜ୍ୟପାଳଙ୍କ ସମ୍ମତି ପାଇଁ ଦ୍ୱିତୀୟ ଥର ପାଇଁ ଆସିଥାଏ, ସେତେବେଳେ ରାଜ୍ୟପାଳ ସମ୍ମତି ପ୍ରଦାନ କରିବାକୁ ବାଧ୍ୟ ହୁଅନ୍ତି ଯେତେବେଳେ ଦ୍ୱିତୀୟ ଥର ପାଇଁ ଆସେ। ତ ତୃତୀୟ ବିକଳ୍ପଟା କ'ଣ ହେଲା ନା, ରାଜ୍ୟପାଳ ନିଜେ ସମ୍ମତି ପ୍ରଦାନ ନ କରି ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ମଧ୍ୟ ବିଲ୍ ରାଷ୍ଟ୍ରପତି ଯଦି ସେ ନିଜେ ସମ୍ମତି ପ୍ରଦାନ କରିବେନି, ରାଷ୍ଟ୍ରପତିଙ୍କୁ ପଠାଇଦେବେ। ରାଷ୍ଟ୍ରପତି ସେଇଟା କ'ଣ ପଠାନ୍ତି। ଯଦି ଏହାକୁ ରାଜ୍ୟପାଳଙ୍କ ସଂରକ୍ଷଣ କ୍ଷମତା ବୋଲି ଆମେ କହିବା ହେଲା। ଯଦି ସେ ନିଜେ ସମ୍ମତି ନ ଦେବେ ବିଲ୍ଟା କ୍ଷେତ୍ରରେ, ତାହେଲେ ସେ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଦେବେ ସେ ବିଲ୍ଟାକୁ। ତାପରେ ଆସିଲା ଅଧ୍ୟାଦେଶ ଜାରି। ବିଧାନମଣ୍ଡଳ ବସିନଥିବା ସମୟରେ କୌଣସି ଜରୁରୀ ପରିସ୍ଥିତି ମୁକାବିଲା କରିବା ପାଇଁ ବା ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ଅଧ୍ୟାଦେଶ ଜାରି କରିବେ। ଅଧ୍ୟାଦେଶ କ'ଣ ନା, ଅଧ୍ୟାଦେଶ ଜାରି ହେଲା ପରେ ଆଇନ ପରି କାର୍ଯ୍ୟ କରେ। ଯଦି ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନ ବସିବାର 6 ସପ୍ତାହ ବା ଦେଢ଼ ମାସ ମଧ୍ୟରେ ବିଧାନମଣ୍ଡଳରେ ଅନୁମୋଦିତ ନୁହେଁ, ତେବେ ଅଧ୍ୟାଦେଶଟି ଆପେ ଆପେ ଅକାମୀ ହୋଇଯାଏ। ସେ ଅଧ୍ୟାଦେଶଟା ଅକାମୀ ହେଇଯିବ। ରାଜ୍ୟପାଳ ଇଚ୍ଛା କଲେ ଅଧ୍ୟାଦେଶଟିକୁ ପ୍ରତ୍ୟାହାର କରିନେଇଥାନ୍ତି। ଅଧ୍ୟାଦେଶର ବିଷୟବସ୍ତୁ ଜନସ୍ୱାର୍ଥ ବିରୋଧୀ ବା ସଂଖ୍ୟାଲଘୁ ଗୋଷ୍ଠୀ ବିରୋଧୀ ବୋଲି ଯଦି ରାଜ୍ୟପାଳ ବିଚାରନ୍ତି, ତେବେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଗ୍ରହଣ କରି ଅଧ୍ୟାଦେଶ ଜାରି କରନ୍ତି ନାହିଁ। ତ ଏଇଟା ଥିଲା ତାଙ୍କର କ'ଣ ନା ଆମର ସରି ହଁ ବ୍ୟବସ୍ଥାପିକା, ତାଙ୍କର ଏଇଟା ବ୍ୟବସ୍ଥାପିକା କ୍ଷମତା। ତାପରେ ଆସିଲା କ'ଣ ପିଲାମାନେ, ଆର୍ଥିକ କ୍ଷମତା ବା ଫାଇନାନ୍ସିଆଲ ପାୱାର କ'ଣ ରହିଛି ଜଣେ ରାଜ୍ୟପାଳଙ୍କର, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସିଲା ବଜେଟ୍ ବା ଯେଉଁ ଆୟ ବ୍ୟୟ, ରାଜ୍ୟରେ କେତେକ ଆୟ ବ୍ୟୟ ହେବ ବା ଏଇ ଆର୍ଥିକ ବର୍ଷରେ କେତେ ଟଙ୍କା ଆଦାୟ ହେବ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, ସେ ବିଷୟରେ ସେ ସବୁ ଆଲୋଚନା କରନ୍ତି। ପ୍ରତି ଆର୍ଥିକ ବର୍ଷ ପାଇଁ ଆୟ ବ୍ୟୟ ଅଟକଳ ବା ଯାହାକୁ ଆମେ ବଜେଟ୍ ବୋଲି କହିଥାଉ, ରାଜ୍ୟପାଳ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ବିଧାନସଭାରେ ଆଗତ କରେ। ତ ଯିଏ ଅର୍ଥମନ୍ତ୍ରୀ ଥିବେ ତାଙ୍କ ଦ୍ୱାରା ହିଁ ବିଧାନସଭା ସେଇଟା ଆଗତ କରନ୍ତି ରାଜ୍ୟପାଳ। ସେମିତି କେନ୍ଦ୍ରରେ ରାଷ୍ଟ୍ରପତି କ'ଣ କେନ୍ଦ୍ରମନ୍ତ୍ରୀ, ଯିଏ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବେ। ସେପରି ବିଧାନସଭାରେ ଅତିରିକ୍ତ ଖର୍ଚ୍ଚ ଦାବି ମଧ୍ୟ ରାଜ୍ୟପାଳଙ୍କ ଅର୍ଥମନ୍ତ୍ରୀ ଦ୍ୱାରା ଉପସ୍ଥାପିତ କରାନ୍ତି। ତ ଯେଉଁ ଅତିରିକ୍ତ ଖର୍ଚ୍ଚ, ଆଉ କିଛି ଅଧିକ ଖର୍ଚ୍ଚ ପାଇଁ ସେ ମଧ୍ୟ ସେଠାରେ ଆଲୋଚନା କରନ୍ତି ବିଧାନସଭାରେ। ରାଜ୍ୟପାଳଙ୍କ ବିନା ଅନୁମତିରେ, ବିଧାନସଭାର ବିନା ଅନୁମୋଦନରେ ଗୋଟିଏ ପଇସା ବି ସରକାର ଖର୍ଚ୍ଚ କରିବେ ନାହିଁ। ଯଦି ରାଜ୍ୟପାଳ ଯଦି ଅନୁମତି ଦେଲେନି ବା ବିଧାନସଭା ଯଦି ଅନୁମତି ଦେଲାନି, ରାଜ୍ୟ ସରକାର ମାନେ କ'ଣ ଗୋଟେ ଟଙ୍କା ବି ଖର୍ଚ୍ଚ କରିପାରିବେ ନାହିଁ। ବର୍ଷ ମଧ୍ୟରେ ବଜେଟ୍ ପରିମାଣ ନିଅଣ୍ଟ ହେଲେ ବିଧାନସଭାରେ ଏକ ଅପୂରକ ଆୟ ଅଟକଳ ରାଜ୍ୟପାଳ ଆଗତ କରିଥାନ୍ତି। ସେଭଳି ଭାବରେ କ'ଣ ଅର୍ଥ ବିଲ୍ ଆସିଲା। ଆୟବ୍ୟୟ ତ ଅଟକଳ ସେ ସବୁ ବୁଝନ୍ତି। ତାପରେ ଆସିଲା ଅର୍ଥ ବିଲ୍। ରାଜ୍ୟପାଳଙ୍କ ପୂର୍ବ ଅନୁମତି ବିନା କୌଣସି ଅର୍ଥ ବିଲ୍ ରାଜ୍ୟ ବିଧାନସଭାରେ ଆଗତ କରାଯାଉନି, ତାଙ୍କ ବିନା ଅନୁମତି ହେଲା। ଲୋକମାନଙ୍କର ଉପରେ କର ଧାର୍ଯ୍ୟ କରିବା, କର ଛାଡ଼ କରିବା ବା ବସାଇବା, ଋଣ ଗ୍ରହଣ କରିବା ବା ପରିଶୋଧ କରିବା ପ୍ରଭୃତି ଆର୍ଥିକ ବ୍ୟବସ୍ଥାକୁ ନେଇ ଅର୍ଥ ବିଲ୍ ବିଧାନସଭାରେ ଅନୁମୋଦିତ ହୁଏ। ତ ରାଜ୍ୟପାଳଙ୍କ ପୂର୍ବ ସ୍ୱୀକୃତି ବିନା ଆଗତ ହୋଇପାରେ, ମାନେ କାହା ଉପରେ କର ବସାଇ ପାରିବେ ନାହିଁ ବା କାହାଠାରୁ ଅଧିକ କିଛି ଆଦାୟ କରିପାରିବେ ନାହିଁ। ଅର୍ଥ ବିଲ୍ ବିଧାନସଭାରେ ଅନୁମୋଦିତ ହେଲେ ରାଜ୍ୟପାଳ ଏହାକୁ ସ୍ୱୀକୃତି ଦେବାକୁ ବାଧ୍ୟ ହୋଇଥାନ୍ତି। ତାପରେ ଆସିଲା ଜରୁରୀ ପାଣ୍ଠି। ରାଜ୍ୟରେ ଏକ ଜରୁରୀ ପାଣ୍ଠି ଥାଏ, ମାନେ ଏମର୍ଜେନ୍ସି ଫଣ୍ଡ ଗୋଟେ ଥାଏ, ଯାହାକୁ ଆମେ କହୁ ହେଲା। ରାଜ୍ୟପାଳ ଏହାର ତତ୍ତ୍ୱାବଧାରକ। ରାଜ୍ୟରେ ଠିକ୍ ସମୟ ଯଦି କିଛି ବଜେଟ୍ ଗୃହୀତ ହୋଇନପାରିଲେ କିମ୍ବା କୌଣସି ଦୈବ ଦୁର୍ବିପାକ ଓ ପ୍ରାକୃତିକ ଦୁର୍ଘଟଣା ମୁକାବିଲା କରିବା ପାଇଁ ଆକସ୍ମିକ ଭାବରେ ଯଦି ଯେତେବେଳେ ହଠାତ୍ କିଛି ଅର୍ଥର ଆବଶ୍ୟକତା ପଡ଼ିଲା, ତାହେଲେ ଏଇ ପାଣ୍ଠିରୁ ସେଇଟା ଦିଆଯିବ ହେଲା। ତ ପରେ ସରକାର ଏଇ ଅର୍ଥକୁ ଜରୁରୀ ପାଣ୍ଠିରେ ଆଉଥରେ ଭରଣ କରିବେ। ଯଦି ମନେକର ହଠାତ୍ କିଛି ହେଲା, ମାନେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା, ତ ସେ ଅର୍ଥ ପାଣ୍ଠିରୁ ଆସି ଖର୍ଚ୍ଚ ହେଇଥିବ, ତାପରେ ସରକାର ଆଉଥରେ ଅର୍ଥ ପାଣ୍ଠିକି ସେ ଟଙ୍କା ପ୍ରଦାନ କରିବେ। ତାପରେ ଆସିଲା ନ୍ୟାୟିକ କ୍ଷମତା କ'ଣ ବା ଜୁଡ଼ିସିଆଲ ପାୱାର କ'ଣ ରହିଛି। ବିଭିନ୍ନ ଅପରାଧରେ ଦଣ୍ଡିତ ଅପରାଧୀମାନଙ୍କୁ ରାଜ୍ୟପାଳ କ୍ଷମା ପ୍ରଦାନ କରନ୍ତି, ଦୋଷୀର ଦଣ୍ଡକୁ କୋହଳ ବା ଲାଘବ କରନ୍ତି, ଦଣ୍ଡଭୋଗ ମଧ୍ୟ ସ୍ଥଗିତ ରଖନ୍ତି, ଦଣ୍ଡଭୋଗ ବିଳମ୍ବିତ କରିପାରନ୍ତି ଓ
ଦଣ୍ଡ ପରିମାଣ ମଧ୍ୟ କମ। ଜଣେ ଯଦି ରାଜ୍ୟରେ ଗୋଟେ ବହୁତ ବଡ଼ ଦଣ୍ଡ ପାଇଛି, ଯଦି ରାଜ୍ୟପାଳ ଚାହିଁବେ ତା ଦଣ୍ଡଟାକୁ କମ୍ କରିପାରିବେ। ହେଲା, ଯଦି 15 ବର୍ଷ ଜେଲର ଦଣ୍ଡ ଭୋଗର ଯଦି ରହିଛି, ତାକୁ ସେ 5 ବର୍ଷ ଯାଏଁ ମଧ୍ୟ ଆଣିପାରିବେ ବା 2 ବର୍ଷ ଯାଏଁ ଆଣିପାରିବେ, ତା ଦଣ୍ଡଟା ଟିକେ କମ୍ କରିପାରିବେ, ସେମିତି କେସ୍ ଦେଖିକି। ଜିଲ୍ଲା ଜଜ୍ ନିଯୁକ୍ତି କ୍ଷେତ୍ରରେ ରାଜ୍ୟପାଳଙ୍କର ନ୍ୟାୟିକ କ୍ଷମତା ରହିଛି। ସେପରି ରାଜ୍ୟପାଳଙ୍କ ପରାମର୍ଶ କରି ରାଷ୍ଟ୍ରପତି ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅନ୍ୟ ବିଚାରପତି ନିଯୁକ୍ତି କରନ୍ତି। ହେଲା, ତାର ଆସିଲା ଜରୁରୀକାଳୀନ କ୍ଷମତା କ'ଣ? ପ୍ରତି 15 ଦିନ ଥରେ ରାଜ୍ୟପାଳ ରାଜ୍ୟ ଶାସନ କିପରି ଚାଲିଛି ସେ ସମ୍ପର୍କରେ ସେ ରାଷ୍ଟ୍ରପତି ଅବଗତ ନିମନ୍ତେ ତାଙ୍କ ପାଖକୁ ଗୋଟେ ଗୋପନୀୟ ରିପୋର୍ଟ ପଠାନ୍ତି 15 ଦିନକୁ ଥରେ, କେମିତି କ'ଣ ରାଜ୍ୟଟା ଶାସନ ଚାଲିଛି। ଯଦି ରାଜ୍ୟର ଶାସନ ବ୍ୟବସ୍ଥା ସାମ୍ବିଧାନିକ ବିଧି ଅବସ୍ଥାରେ ଯଦି ଠିକ୍ଠାକ୍ ନାହିଁ, ରାଜ୍ୟପାଳଙ୍କ ଠାରୁ ରାଷ୍ଟ୍ରପତି ରିପୋର୍ଟ ପାଆନ୍ତି, ତେବେ ସେ ଉକ୍ତ ରାଜ୍ୟରେ 356 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି ହେବ। ଯଦି ରାଜ୍ୟପାଳ ଲେଖିଲେ ଯେ ଏଇଟା ଠିକ୍ଠାକ୍ ଶାସନ ଚାଲି ନାହିଁ, ତାହେଲେ ସେଠାରେ କ'ଣ ଚାଲିବ ନା ରାଷ୍ଟ୍ରପତି ଶାସନ ଜାରି ହେବ। ରାଷ୍ଟ୍ରପତି ଶାସନ ଜାରି ହେଲେ ବହୁତ ବହୁତ ବଡ଼ ପ୍ରୋବ୍ଲେମ୍ ତିଆରି ହେଇଯିବ। ହେଲା, ତ ପାରମ୍ପରିକ କ୍ଷମତା ଦେଖ ପିଲାମାନେ କ'ଣ? ରାଜ୍ୟପାଳଙ୍କର ପାରମ୍ପରିକ କ୍ଷମତା ହେଲା ସାଧାରଣତନ୍ତ୍ର ଦିବସ ଦିନ ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳଙ୍କ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରନ୍ତି। ରାଜ୍ୟର ବିଭିନ୍ନ ଅନୁଷ୍ଠାନ ଦ୍ୱାରା ନିମନ୍ତ୍ରିତ ବିଭିନ୍ନ ସଭା ସମିତି, ଆଲୋଚନା ଚକ୍ରରେ ନିଜର ବକ୍ତବ୍ୟ ପ୍ରଦାନ କରନ୍ତି। ସେଭଳି ସେ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ପୃଷ୍ଠପୋଷକ ଅଟନ୍ତି। ସେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳାଧିପତି ହିସାବରେ ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରନ୍ତି ଓ ବିଶ୍ୱବିଦ୍ୟାଳୟର ସୁପରିଚାଳନା ଲାଗି ସେ ଆବଶ୍ୟକ ନିର୍ଦ୍ଦେଶନାମା। ସେ ବହୁତ ଗୁଡ଼ିଏ ମାନେ ଯେଉଁ ଆମର ରହିଲା ସଭା ସମିତି, ବିଭିନ୍ନ ଗୁଡ଼ିଏ ଉତ୍ସବରେ ଯୋଗଦାନ କରନ୍ତି। ତ ରାଷ୍ଟ୍ରପତିଙ୍କ ଦ୍ୱାରା ଆହୁତ ରାଜ୍ୟପାଳମାନଙ୍କର ବୈଠକରେ ରାଜ୍ୟପାଳ ଯୋଗ ଦେଇ ରାଜ୍ୟର ଶାସନ ବ୍ୟବସ୍ଥା ସମ୍ପର୍କିତ ଆଲୋଚନାରେ ଭାଗ ନିଅନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସେ ଲୋକମାନଙ୍କ ଅସୁବିଧା ସୁବିଧା ସବୁ ବୁଝନ୍ତି। ଇଚ୍ଛାଧୀନ କ୍ଷମତା ତାଙ୍କର କ'ଣ ନା ସମ୍ବିଧାନ 163 ଧାରା, ଏ ଧାରାରେ ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ସମ୍ପର୍କରେ ଉଲ୍ଲେଖ ରହିଛି। ରାଜ୍ୟପାଳ ଏହି ସ୍ୱେଚ୍ଛାଧୀନ କ୍ଷମତା ବ୍ୟବହାର କରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ମନ୍ତ୍ରିମଣ୍ଡଳ ପରାମର୍ଶ ଗ୍ରହଣ, ସେ ତାଙ୍କ ମନ ଇଚ୍ଛା, ସେଇଟା ଗୋଟେ କ୍ଷମତା, ସେ ମନ୍ତ୍ରିମଣ୍ଡଳ କିଛି ପରାମର୍ଶ ଗ୍ରହଣ କରନ୍ତି ମନ ଇଚ୍ଛା। ରାଜ୍ୟପାଳଙ୍କର ସ୍ୱେଚ୍ଛାଧୀନ କ୍ଷମତା ବ୍ୟବହାର ସମ୍ପର୍କରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପିତ କରାଯାଇପାରିବ ନାହିଁ। ସେପରି ସ୍ୱେଚ୍ଛାଧୀନ କ୍ଷମତା ସମ୍ପର୍କିତ ରାଜ୍ୟପାଳଙ୍କର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। କ'ଣ ନା ସେ ପ୍ରତି 15 ଦିନ ସେ ରାଜ୍ୟର ରାଜନୈତିକ ଓ ଆଇନ ଶୃଙ୍ଖଳା ସମ୍ପର୍କରେ ଗୋଟେ ଗୁପ୍ତ ବିବରଣୀ ରାଷ୍ଟ୍ରପତିକୁ ପଠାନ୍ତି ବା ଗୋପନୀୟ ରିପୋର୍ଟ ପ୍ରଦାନ କରନ୍ତି। ସେଟା ତୁମେ କେହି କିଛି କହିପାରିବେ ନାହିଁ। ନିର୍ବାଚନ ପରେ କୌଣସି ଦଳ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ଲାଭ କରିନଥିବା ସମୟରେ ନିଜର ଇଚ୍ଛାରେ ସେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରନ୍ତି। ଯଦି ସଂଖ୍ୟାଗରିଷ୍ଠ ହାସଲ କରିନାହାନ୍ତି, ସେ ଯାହାକୁ ଚାହିଁବେ ତାକୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରିପାରିବେ, କିଏ କହିଲେ। ଶାସନରେ ଥିବା ମିଳିତ ମନ୍ତ୍ରିମଣ୍ଡଳ ଠାରୁ କୌଣସି ଗୋଟିଏ ଜଗୁଆଳି ଦଳ ସମର୍ଥନ ପ୍ରତ୍ୟାହାର କରିନେବା ପରେ ସମର୍ଥନ ଜୁଟାଇ ପାରୁଥିବା ଦଳ ନେତାକୁ ସେ ସ୍ୱଇଚ୍ଛାରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରନ୍ତି। ସେଭଳି ଭାବରେ ରାଜ୍ୟ ବିଧାନସଭାର କାର୍ଯ୍ୟକାଳ 5 ବର୍ଷ ପୂରି ନଥିଲେ ମଧ୍ୟ ରାଜ୍ୟପାଳ ତା ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦେଇପାରିବେ। ଏଇଟା କିଏ କିଛି କହିବେନି, ତାଙ୍କର ଏଇଟା ତାଙ୍କର ଗୋଟେ ସ୍ୱେଚ୍ଛାଧୀନ, ତାଙ୍କ ଇଚ୍ଛା ହେଲା। ତ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲେ, ଆର୍ଥିକ ବିଲ୍ ଅନୁମୋଦିତ ନହେଲେ, ରାଜ୍ୟ ଶାସନର ଅସ୍ଥିରତା ଦେଖାଦେଲେ କିମ୍ବା ସରକାରୀ ଦଳରୁ ସଂଖ୍ୟାଗରିଷ୍ଠ ନ ମିଳିଲେ, ଯଦି ମନ୍ତ୍ରିମଣ୍ଡଳ ଇସ୍ତଫା ନ ଦିଅନ୍ତି, ତେବେ ସେ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିପାରିବେ। ହେଲା, କେତେ ପାୱାର ଅଛି ମଧ୍ୟ ତାଙ୍କ ଦେଖ। ରାଜ୍ୟ ଶାସନ, ହଁ, କୌଣସି ବିଲ୍ ତାଙ୍କ ସ୍ୱୀକୃତି ପାଇଁ ନ ଆସିଲେ ସେ ବିଲ୍କୁ ସେ ପୁନର୍ବିଚାର ପାଇଁ ବିଧାନସଭା ମଧ୍ୟ ଫେରାଇ ଦେଇପାରନ୍ତି କିମ୍ବା ରାଷ୍ଟ୍ରପତିଙ୍କ ସମ୍ମତି ପାଇଁ ସେ ବିଲ୍କୁ ମଧ୍ୟ ସଂରକ୍ଷିତ ରଖିପାରନ୍ତି। ସେଭଳି ଯେଉଁ ଗୋପନୀୟ ରିପୋର୍ଟ, ଯେଉଁଟା ଆମର 356 ଧାରା ଅନୁସାରେ ଗୋପନୀୟ ରିପୋର୍ଟ କରି ସେ ରାଷ୍ଟ୍ରପତି ରାଜ୍ୟପାଳଙ୍କ ଠାରୁ ପାଆନ୍ତି ଏବଂ ସେଥିରେ ସେ ରାଷ୍ଟ୍ରପତି ଶାସନ ଜାରି କରିପାରନ୍ତି। ହେଲା, କେତେକ ଅଧ୍ୟାଦେଶ ଜାରି କରିବା ପୂର୍ବରୁ ରାଷ୍ଟ୍ରପତିଙ୍କ ଠାରୁ ସେ ସ୍ୱତନ୍ତ୍ର ଅନୁମତି ମାଗିପାରନ୍ତି। ଏଇଟା ଥିଲା ତାଙ୍କ ସ୍ୱଇଚ୍ଛା ବା ନିଜ ଇଚ୍ଛା ଚାହିଁଲେ ସବୁ କରିପାରିବେ। ତ ରାଜ୍ୟପାଳଙ୍କ ସ୍ଥିତି ଓ ଭୂମିକା କ'ଣ ନା ଗୋଟେ ପୋଜିସନ୍। ରାଜ୍ୟପାଳ ଏକାଧାରେ ରାଜ୍ୟ ସାମ୍ବିଧାନିକ ଶାସନ ମୁଖ୍ୟ, ସେ କେନ୍ଦ୍ରର ଗୋଟେ ପ୍ରତିନିଧି ଓ କେନ୍ଦ୍ର ରାଜ୍ୟ ସରକାର ଭିତରେ ସେ ଗୋଟେ ଯୋଗସୂତ୍ରକାରୀ। କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବିଷୟରେ କୁହନ୍ତି ଏବଂ କେନ୍ଦ୍ର ସରକାର ଯାହା ଯାହା ଦେଲେ ସେ ରାଜ୍ୟରେ ସେଇଟା କ'ଣ ସେଇଟା କ'ଣ କରିଥାନ୍ତି ନା କେନ୍ଦ୍ର ସରକାରଙ୍କ ଯାହା ଯାହା ସବୁ ନିର୍ଦ୍ଦେଶ ଦେଲେ ସେଇଟାରେ ସେ ପାଳିଥାନ୍ତି। ସେମିତି ସେ ଗୋଟେ ବ୍ରିଜ୍ ଟାଇପ୍ର ହେଲା, ଯେଉଁ ଦୁଇଟା ଗୋଟେ ମଝିରେ ନଦୀ ଯାଇଛି, ତ ଏପଟେ ସେପଟେ ଯେଉଁ ଏଇ ଜିନିଷଟା ସେ ମାନେ ସେ ଗୋଟେ କ'ଣ ବ୍ରିଜ୍ ଭାବରେ କାର୍ଯ୍ୟ, ସେତୁ ଭାବରେ ସେ ଗୋଟେ କାର୍ଯ୍ୟ କରନ୍ତି। ତ ଏମିତି ତାଙ୍କର ମଧ୍ୟ ବହୁତ କ୍ଷମତା ରହିଛି ପିଲାମାନେ। ଆଉ ଏଠି ସେମିତି କିଛି ଦେଇନାହିଁ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଠି ରଖିବା, ତାପରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ବିଷୟରେ ଜାଣିବା। ତ ଆଜି ପାଇଁ କ୍ଲାସ୍ଟିକୁ ମୁଁ ଏଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।